ଆମେ ଯେତେବେଳେ ପାଣି ପିଉଛନ୍ତି, ଆପଣମାନେ ପରୀକ୍ଷା କରିବେ, ଗ୍ଲାସ୍ ହାତରେ ଧରିବେ, ଗ୍ଲାସ୍ଟା ହାତରେ ଧରିକି ପାଣି ପିଇଲା ବେଳେ ଏ କାଳି ଆଙ୍ଗୁଳିଟା ଆପେ ଆପେ ଉଠି ଯାଉଥିବ, ଆପଣ ଲକ୍ଷ୍ୟ କରିବେ, ଭଲକି ଲକ୍ଷ୍ୟ କରନ୍ତୁ। ଗ୍ଲାସ୍ ଧରି ଯେତେବେଳେ ପାଣି ପିଇବେ, ଏ କାଳି ଆଙ୍ଗୁଳିଟା, କାଣି ଆଙ୍ଗୁଠି ଇଏ ଉଠିଯିବ। ନାହିଁ ଆଜ୍ଞା, ଆଙ୍ଗୁଳିଟାକୁ ଲଗେଇବାକୁ ଚେଷ୍ଟା କରନ୍ତୁ ଗ୍ଲାସ୍ରେ। 5 ଆଙ୍ଗୁଳି ରହିବା ଦରକାର। 5 ଆଙ୍ଗୁଳି ହେଲା 5 ମନ, ଏବଂ 5 ଆଙ୍ଗୁଳି ହେଉଛି ପଞ୍ଚତତ୍ତ୍ୱ। ଏ ପଞ୍ଚତତ୍ତ୍ୱ ଭିତରେ ଜଳତତ୍ତ୍ୱ ବି ଅଛି ଆଜ୍ଞା। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପଞ୍ଚତତ୍ତ୍ୱ ଭିତରେ ଜଳତତ୍ତ୍ୱ ଅଛି। ତେଣୁ ଆମ ହାତର 5 ଆଙ୍ଗୁଳି ଗ୍ଲାସ୍ରେ ଲାଗିବା ଦରକାର। ବଟଲରେ କେବେ ପାଣି ପିଅନ୍ତୁନି, ଗ୍ଲାସ୍ରେ ହିଁ ପାଣି ପିଅନ୍ତୁ, କିମ୍ବା ଗଡ଼ୁ, ଢାଳ ଏଇଥିରେ ପାଣି ପିଅନ୍ତୁ, ବୋତଲରେ କେବେ ପିଅନ୍ତୁନି। 5 ଆଙ୍ଗୁଳି ଲାଗିବା ଦରକାର। ଖାଲି ସେତିକି ନୁହଁ, ବାମ ପୁଡ଼ାରେ ନିଶ୍ୱାସ ଗଲାବେଳେ ପାଣି ପିଅନ୍ତୁ, ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଗଲାବେଳେ ଖାଦ୍ୟ ଖାଆନ୍ତୁ। ଜୀବନରେ କେବେ ବି ରୋଗରେ ପଡ଼ିବେନି। ଏକଥା ପାଳନ କଲେ ମଙ୍ଗଳ ହେବ।